ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ସ୍ୱାଧୀନତା ଦିବସ। ତ ଅଗଷ୍ଟ 15 ତାରିଖ 75ତମ ସ୍ୱାଧୀନତା ଦିବସ। ତ ସେଥିପାଇଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଭଳିଆ ଦିନରେ ଆମେ ସ୍ୱାଧୀନ ପାଇଥିଲେ, ତ ବହୁତ ବଡ଼ ଖୁସିର କଥା, ଗର୍ବର କଥା ଆମ ପାଇଁ। ତ ଆଜି ନହେଲେ ଆମେ କେଉଁଠି ଥାନ୍ତେ, କେମିତି ଥାନ୍ତେ, କିଏ ଜାଣେ। ତ ସ୍ୱାଧୀନତା ପାଇଥିବାରୁ ଆଜି ଆମେ ନିଜ ଇଚ୍ଛାରେ ଯେମିତି ଇଚ୍ଛା ସମସ୍ତଙ୍କ ଖୁସିରେ ବାସିରେ ଅଛୁ। ତ ସମସ୍ତଙ୍କୁ ମୋର ଓଡ଼ିଶାବାସୀ, ଭାରତବାସୀ, ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ବାସ୍, ଆଉ କ'ଣ କହିବି? ତ ଏ ବର୍ଷ ବର୍ଷା ପାଇଁ ତ ଭଲସେ ସେଲିବ୍ରେସନ୍ କରିହେଲାନି ଏଇଟା, ମାନେ କାହିଁକିନା ବର୍ଷା ମାନେ ହେଉଛି ଏତେ ଜୋରସେ ଯେ ମାନେ ପେରେଡ଼ ଫେରେଡ଼ କରିକି ପିଲାମାନେ ଏତେ ଖୁସି ବାସିରେ ଯାଇକି ବଢ଼ିଆରେ ସେଲିବ୍ରେସନ୍ ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ଏତେ ମାନେ ସେ ଟାଇପ୍ର ହେଇପାରୁନି। ତ ସେଇଟା ଏକା ଦୁଃଖର କଥା, ନହେଲେ ଆଉ କିଛି ନାହିଁ। କିନ୍ତୁ ଆମେ ତ ଯେମିତି ବି ନିହାତି କରିବା, କରୁଛେ ବି, କିନ୍ତୁ ଏତେ ଧୁମଧାମରେ କରିପାରୁନୁ। କରୋନା ଟାଇମ୍ରେ ତ ଏମିତି ହେଲା। ପୁଣି ଏବେ ପୁଣି ଆଜି ତ ଛାଡ଼, ବର୍ଷା ଏତେ ଜୋରସେ, ଭାଗ୍ୟ ଭଲ ଟିକେ ଆଜି ବର୍ଷା ଟିକେ ଛାଡ଼ି ଯାଇଛି, ତ ସେଥିପାଇଁ ଟିକେ ଯାହାହେଲେ ବି ପତାକା ଉତ୍ତୋଳନ ଭଲସେ ହେଇପାରିଲା। ତ ମୁଁ ତ ଯାଇପାରିଲିନି ଆଜି, ମୋର ପଞ୍ଚାୟତରେ ଥିଲା, କିନ୍ତୁ ପଞ୍ଚାୟତରେ ଯିବା ପାଇଁ କହିଥିଲେ, କିନ୍ତୁ ଯାଇ ହେଲାନି, କାହିଁକିନା ବର୍ଷା ହେଉଛି, ଆମେ ଫୁଲବାଣୀରେ ଅଛୁ, ତ ଯାଇପାରିଲୁନୁ। ତ ଦୁଃଖ ଲାଗୁଛି। ତ କିଛି ନାହିଁ, କଲେଜରେ ତ ହେଲା, ତ ସେଇଟା କଥା, ଆଉ କ'ଣ। ତ ଯାହା ହେଲେ ବି ଆମେ ଏଇ ଦିନଟାକୁ କେବେ ବି ଭୁଲି ପାରିବା ନାହିଁ। ଯାହା ହେଲେ ବି ଆମେ ଏ ଜିନିଷକୁ ସବୁବେଳେ ସେଲିବ୍ରେସନ୍। ବର୍ଷା ଏବେ ଛାଡ଼ିଛି, ତ ସେଥିପାଇଁ ବୋଧେ ଆଜି ଏବେ ଛାଡ଼ିଛି ତ ଟିକେ। ତ ପୋଲିସ କଲୋନୀରେ ସବୁବେଳେ ସବୁ ବର୍ଷ ମାନେ ସବୁ ସ୍କୁଲ କଲେଜ ସବୁ ସେଠି ରୁଣ୍ଡ ହୁଅନ୍ତି, ବଢ଼ିଆ ଧୁମଧାମ ସେ ସେଠି ସେଲିବ୍ରେସନ୍ ହୁଏ। ତ ଆଜି ବୋଧେ ସେଠି ହେଉଛି ନା କ'ଣ, ଏପଟେ ଟିକେ ଶୁଭୁଛି ଯେଉଁ ଡ୍ରମ୍ ବାଜେ ଢୁମ୍ ଢୁମ୍ ଢୁମ୍। ତ ଆମେ ବି ସ୍କୁଲରେ ଥିଲାବେଳେ ସେମିତି କରୁଥିଲୁ। ଆଉ ଆମେ କ'ଣ ସେତେବେଳେ ସ୍କୁଲରେ ଥିଲାବେଳେ ଏତେ ଛୋଟ ଛୋଟ ଯେତେବେଳେ ହେଇଛୁ, ସେତେବେଳେ ଏତେ କିଏ ଜାଣିଥିଲା? ତ ସେତେବେଳେ ଆମେ କେବଳ ବୁନ୍ଦି, ସେଉ, ଚକୋଲେଟ୍, ବିସ୍କେଟ୍ ଖାଇବା ପାଇଁ ଭାରି ଇଚ୍ଛା। କେତେବେଳେ ସରିବ ଏଇଟା, ସେ ମାନେ କ'ଣ ହେଉଛି ଆମକୁ ଜଣା ନଥିଲା ସେ ଟାଇମ୍ରେ। ତ ସେମିତି କଥା। ତ ଏଇ ଦିନରେ ଆମର ଏତେ ବଡ଼ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତା ଦେଇଦେଲେ, ସେମାନେ ସ୍ୱାଧୀନତା ଦେଇକି ସବୁ ଚାଲିଗଲେଣି। ଆଉ ଏବେ ଆମେ ତାଙ୍କ ପାଇଁ ବୋଲି ଆମେ ଆଜି ସ୍ୱାଧୀନରେ ରହିଛୁ, ଆରାମରେ ଯେମିତି ଇଚ୍ଛା ସେମିତି ଚଳୁଛୁ। ତ ସେମିତି କଥା। ଆଉ ଯାହା ହଉ, ଯେମିତି ବି ହଉ, ଆମେ ମଲା ପର୍ଯ୍ୟନ୍ତ ଏଇଟା ଚାଲିଥିବ ଆମର। ତ ଏଇଟା ବଡ଼ ଆମ ସୁଯୋଗ ଆମ ପାଇଁ ଆମ। ତ ଟାଇମ୍ ଏବେ 9ଟା ହେଇଗଲାଣି, ଆଉ ଆମର 7ଟା କେତେରେ ଥିଲା ପତାକା ଉତ୍ତୋଳନ, ତ ସରିଗଲାଣି, ସରିକି ଆସିଲାଣି। ଆସିକି ମୋ ପାଇଁ ଆଉ ଯଦି ବୁନ୍ଦି ସେଉ। ତ ସବୁବେଳେ ଆମେ ସ୍କୁଲ ଛୋଟ ଛୋଟ ବେଳେ ବୁନ୍ଦି, ସେଉ, ଚକୋଲେଟ୍, ବିସ୍କେଟ୍ ଦିଆହେଉଥିଲା। ତ କେତେବେଳେ ଆମେ ଖାଇବୁ ସେଇଟା ଅପେକ୍ଷା କରିକି ଥିବୁ। ତ ଏବେ ବି ସେମିତି ଅପେକ୍ଷା ନ କଲେ ବି ଆମେ ଖାଇବା ପାଇଁ କିଏ ଛାଡ଼ୁଛି ଯାହାହେଲେ ବି। ତ ଗାଧୁଆ ପାଧୁଆ ସରିକି ପୂଜା ବି ସରିଗଲାଣି। ପୂଜା ସାରିଲି, ଆଉ କିଛି କରିନି, ଫାଷ୍ଟ ଆସିକି ଭିଡ଼ିଓ ବନାଉଛି। ଆଉ ବର୍ଷା ତ ସକାଳେ ହେଉଥିଲା, ସେଥିପାଇଁ ଲେଟ୍ ଲେଟ୍ ମାନେ ଏବେ 8:30 ହେଇଥିବ, ବର୍ଷା ଛାଡ଼ିଲା ଟିକେ। ଆଉ ସେମିତି ଆଜି ଟିକେ କମ୍, ସକାଳୁ ସକାଳୁ ଟିକେ କମ୍ ଅଛି ବର୍ଷା, ତ ସେଥିପାଇଁ ଟିକେ ପତାକା ଉତ୍ତୋଳନ ବି ହେଲା, କିନ୍ତୁ ଏତେ ବି ଭଲସେ ହେଇପାରିଲାନି। ମାନେ ଯେତେ ଯାହା ଧୁମଧାମରେ ପ୍ୟାରେଡ଼ ଫ୍ୟାରେଡ଼ କରିକି ଯେଉଁ କରାହୁଏ, ସେମିତି ହେଇପାରୁନି ଏତେ। ଆଉ ହୁଁ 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 ତିରଙ୍ଗାରେ ତିରଙ୍ଗା। ଆଉ ସେଠି ମ୍ୟାଡ଼ାମଙ୍କ ଘରେ ବି ଟଣା ହେଇଛି, ସମସ୍ତଙ୍କ ଘରେ ଟଣା ହେଇଛି ତ ତ୍ରିରଙ୍ଗା।
ସାର୍ଟିଫିକେଟ୍ ପାଇଲା ଦେଖିଲେ, ଇଂଲିଶ ସାର୍ ଦେଖିଲେ।
ହଁ।
ମ୍ୟାଡ଼ାମ୍ ଦେଖିଲେ।
ତ ଦିଆ ହେଇଛି ସମସ୍ତଙ୍କୁ, ତ ଟଣା ହେଇଯାଇଛି ସମସ୍ତଙ୍କ ଘରେ। ତ ହର ଘର ତିରଙ୍ଗାର ଅଭିଯାନ। ଏ ମା, ଏପଟେ ମୋର କ'ଣ ହେଲା? ଓ ମାଇ ଗଡ୍, पहली बार मैंने, वाओ वाओ वाओ।
ହୁଳା ହୁଳା ହେଇଥିବ।
ଦେଖିପାରୁଥିବେ ତ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ବିନା ବେସନରେ ଛାଣିଛି, ମାନେ ବେସନ ତ ନୁହେଁ, ଏ କୋରିଆଣ୍ଡର ପାଉଡ଼ର। ବେଶୀ ଅଏଲି ହେଇଯାଉଛି, ମାନେ ବ୍ରେଡ଼୍ ନା, ବ୍ରେଡ଼୍ରେ ତେଲ ବେଶୀ ରହିଯାଉଛି, ତ ଜମାରୁ ଭଲ ନୁହଁ ଦେହ ପାଇଁ। ବେସନ ହେଲେ କିନ୍ତୁ ରହୁନି, ତ ଏଇଠି ହେଲେ ରହିଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ଆଜି ବର୍ଷା ଛାଡ଼ିଗଲା, ତ ଯାହା ହଉ। ତ ଅଗଷ୍ଟ 15 ଆଜି। ତ ସକାଳୁ ଟିକେ ବର୍ଷା ଥିଲା, ସକାଳୁ ମାନେ 7ଟାରୁ 8ଟା ପର୍ଯ୍ୟନ୍ତ, 8ଟା ପାଖାପାଖି ହେଲା ବୋଧେ ବର୍ଷା ଛାଡ଼ି ଯାଇଛି। ତ ଟିକେ ପାଗ ଭଲ ଅଛି ଆଜି, ତ ଭଲ ହେଲା। ତ ବର୍ଷା ଛାଡ଼ି ଯାଇଛି, କିନ୍ତୁ ହେଇପାରେ ଆହୁରି ବର୍ଷା ହେବାର ହେଇପାରେ ବୋଧେ ଲାଗୁଛି, କାହିଁକିନା ପବନ ଫବନ ତ ହେଉଛି, କିନ୍ତୁ ଏବେ ବର୍ଷା ଛାଡ଼ିଛି। ମାନେ ହେଇଗଲାଣି ଟାଇମ୍ ତ ଏବେ ହେଲାଣି କେତେ ନା 11ଟା ହେଇଗଲାଣି। ତ ଯାହା ହଉ, ବର୍ଷା ଟିକେ ଛାଡ଼ିଛି, ଛାଡ଼ିଯାଉ, ଛାଡ଼ିଗଲେ ଟିକେ ଭଲ ଲାଗିବ, କାହିଁକିନା ଚାରିଆଡ଼େ ମାନେ ବହୁତ, ଆମର ସିନା ଏଠି ହେଉନି, କିନ୍ତୁ ବାହାର ଆଡ଼େ ଦେଖିବେ, ନ୍ୟୁଜ୍ ଦେଖିଲେ ଡର ଲାଗୁଛି, କେତେ ବନ୍ୟା ବାତ୍ୟା ଇଏ ସିଏ ଖାଲି ନ୍ୟୁଜ୍ ଆସୁଛି ସବୁବେଳେ, ତ ଡର ଲାଗୁଛି। କିନ୍ତୁ ପୁରା ବର୍ଷା ଛାଡ଼ି ଯାଇଛି ଆଉ ଟିକେ ପାଗ ବି କ୍ଲିନ୍ କ୍ଲିନ୍ ଲାଗୁଛି। ହେଲେ ବି ବର୍ଷା ହେଇପାରେ, କାହିଁକିନା ନ୍ୟୁଜ୍ ତ ସବୁବେଳେ ଆସୁଛି ବର୍ଷା ହେବ, ବର୍ଷା ହେବ, ମାନେ ବନ୍ୟା ବାତ୍ୟା ବୋଲି ଦେଉଛି। ତ ଦେଖିକି ଟିକେ ଡର ଲାଗୁଛି। ମାନେ ଏପଟେ କିଛି ହେବନି, କିନ୍ତୁ ବାହାରେ ଗୁଡ଼ାକ ଯେଉଁ ହେଇଛି ଯେଉଁ ଏମିତି କଥା। ତ ନ୍ୟୁଜ୍ ଦେଖିଲେ ଖାଲି ବନ୍ୟା ବାତ୍ୟାର କଥା ହିଁ ଦେଉଛି, ଯେଉଁଠି ନ୍ୟୁଜ୍ ଖୋଲ ଖାଲି ବନ୍ୟା ବାତ୍ୟା, ବନ୍ୟା ବାତ୍ୟା। ତ ଆମର ତ ଏପଟେ ସେମିତି କିଛି ମାନେ ଏତେ ବନ୍ୟା ବାତ୍ୟା ହୁଏନି ସେ ଟାଇପ୍ର କିଛି। ହଁ, ନର୍ମାଲି ବର୍ଷା ହୁଏ, କିନ୍ତୁ ଏତେ ସେମିତି ହୁଏନି ଆଉ ମାନେ ବନ୍ୟା ବାତ୍ୟା ଟାଇପ୍ର ଯେମିତିକି ମାନେ ମଝିରେ ଥରେ, ହଁ, ମାନେ ଏପଟେ ପାହାଡ଼ ଉପରେ ସବୁ ଘର କରିଛନ୍ତି ନା, ତ ପାହାଡ଼ ଉପରେ ସବୁ ଘର କରିଛନ୍ତି ଆମର ଏପଟେ, ମାନେ ଫୁଲବାଣୀରେ ଜାଗା ଗୁଡ଼ାକ ପାହାଡ଼ ଉପରେ ସବୁ ଘର କରିଛନ୍ତି। ତ ପାହାଡ଼ ଉପରେ ଆଉ ମାଟି ଘର କଲେ କ'ଣ ରହିବ ସେଇଟା? ଥୋଡ଼ି ନା। ତ ସେମାନେ ମାଟି ଘର କରିଥିଲେ। ତ ସେଇଟା କ'ଣ ହେଇଛି ନା, ଘର ଭାଙ୍ଗିକି ମା ଆଉ ଗୋଟେ ଛୋଟ ଝିଅଟେ ମରିଗଲେ। ମାନେ ଏଇଠି ହିଁ, ଏ ଯେଉଁ ପାର୍କ ନାହିଁ କି ଆମର ଯେଉଁ ନାରାୟଣୀ ପାର୍କ, ଆମେ ଯାଉ ସବୁବେଳେ, ତ ସେ ପାର୍କ ପାଖରେ ହିଁ ସେମିତି ହେଇଛି। ତ ମା ଝିଅ ମରିଗଲେ ଘର ଭାଙ୍ଗିକି, ବର୍ଷା ହେଇକି। ଡେଲି ବର୍ଷା ହେଲେ ଆଉ ସେମିତି ଘର, ମାଟି ଘର ପୁଣି ପାହାଡ଼ ଉପରେ ଧସିଗଲା। ଆଉ ଏମିତି ହେଇକି ମା ଝିଅ ମରିଗଲେ। ତ ଏମିତି କଥା ସେମିତି ହେଇଛି, କିନ୍ତୁ ଏତେ ପାଣି ପଶାପଶି ଘର ଭିତରେ ସେମିତି କିଛି ହୁଏନି। ଏମିତି କଥା। ଆଉ ବାହାରେ ମାନେ ଦେଖୁଥିଲେ, ଘରେ ପାଣି, ବାହାରେ କୁମ୍ଭୀର, ମାନେ ବହୁତ ନ୍ୟୁଜ୍ ଆସୁଛି ଏମିତି ବନ୍ୟା ହେବ। ତାପରେ ହୀରାକୁଦ ଡ୍ୟାମ୍ ସବୁ ଖୋଲା ହେଉଛି। ତ ସେଇଟା ଖୋଲିଲେ ଆମର ଏପଟେ ସେମିତି କିଛି ପ୍ରଭାବ ପଡ଼ିବନି ସେଗୁଡ଼ାକ ବୋଧେ, ମୋତେ ସେମିତି ଲାଗେ। ତ ଚାଲନ୍ତୁ, ସେ ଯାହା ବି ହଉ, ଆଉ କାହାର କିଛି କ୍ଷତି ନ ହଉ, ବନ୍ୟା ପାଣି ଏତେ ନ ଆସୁ, ବର୍ଷା ଛାଡ଼ିଯାଉ, ବନ୍ୟା ବାତ୍ୟା କିଛି ନ ହଉ, ତ ଏତିକି ପ୍ରାର୍ଥନା କରିବା। ଆଉ ଚାଲନ୍ତୁ, ଭାତ ଡାଲି ତ ହେଇସାରିଛି, ଭାତ ଡାଲି ହିଁ କରିଛି, ଆଉ କିଛି କରିନି। ଦେଖିବା କ'ଣ କରିବି ଜାଣିନି। ତ ଚାଲନ୍ତୁ ଦେଖିବା। ଆଜି ତ ଗାଁକୁ ଯିବୁ ବୋଲି ଭାବିଛୁ, କ'ଣ ହେଉଛି। ଗଲେ ମୁଁ ରହିବି, ଇଏ ବି ରହିବ। କାଲି ସକାଳେ ସେ ଆସିବେ, କାହିଁକିନା ମୋର କାଲି ମିଟିଂ ଅଛି। ତ ମିଟିଂ ସରିଲା ପରେ ମୁଁ ପଳେଇ ଆସିବି ପୁଣି ଫୁଲବାଣୀ, କାହିଁକିନା 17ରେ ଏକ୍ଜାମ୍ ଅଛି। ତ ପୁଣି ପଳେଇ ଆସିବି ଆଉ ଥରେ। ଆଉ ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ତ ଟିକେ ବହି ଦେଖିଲେ ନିଦ ଲାଗୁଛି। ନିଦ ଲାଗିଲେ କ'ଣ କରିବି? ଟିକେ ଭିଡ଼ିଓ ବନେଇ ଦେଉଛି, ନାଇଁ ତ ତାଙ୍କ ଫୋନ୍ ଏବେ ଧରିକି ସେ ଧରିଛି, ମୁଁ ତ ଟିକେ ଗେମ୍ ଖେଳୁଥିଲି। ଆଉ ତ ଚାଲନ୍ତୁ, ପରେ କଥା ହେଉଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ବାଜିଗଲାଣି 2ଟା 12। ଆଉ ଏବେ ଜଷ୍ଟ ଖିଆପିଆ ସରିଗଲା। ଆଉ ମୋର ବାସନ ଟିକେ ଧୋଇବାର ଅଛି, କାହିଁକିନା ମାନେ ଏବେ ଆମେ ଗୋଟେ ମାନେ ଗାଁକୁ ତ ଯିବାର ଅଛି, ତା ପୂର୍ବରୁ ଗୋଟେ ଜାଗାକୁ ଯିବାର ଅଛି। ତ ଜାଣିନୁ ଯାଇ ହେବ ନାହିଁ, ଭାବିଛି ଯିବୁ ବୋଲି। ତାପରେ ଗାଁକୁ ଯିବାର ଅଛି, ଗାଁକୁ ଯିବୁ। ତାପରେ କାଲି 16 ତାରିଖ, କାଲି ମୋର ମିଟିଂ ବି ଅଛି, ପଞ୍ଚାୟତ ମିଟିଂ। ତାପରେ କାଲି ପୁଣି ପଳେଇବି, ମିଟିଂ ସାରିକି ପଳେଇବି, କାହିଁକିନା ମୋର 17ରେ ଏକ୍ଜାମ୍ ଅଛି। ତ ପଳେଇ ଆସିବୁ। ଆଉ ବାସନ ଫାସନ ସବୁ, ଭାତ ଡାଲି ଯାହା ରୋଷେଇ କରିଥିଲି ସବୁ ଅଳ୍ପ କରିଥିଲି, ଯେତିକି ହେବ ସେତିକି କରିଥିଲି, ଖାଇ ଦେଇ ସାରିଛୁ। ଆଉ ଖାଇକି ବାସନ ଫାସନ ସବୁ ଧୋଇକି ରଖିଥିଲି। ଖାଇକି ଟିକେ 5 ମିନିଟ୍ ବସିଲି। ତାପରେ ଏବେ ବାସନ ଧୋଇବି, ତାପରେ ବାହାରିବି ଗୋଟେ, ତାପରେ ସିଧା ସେପଟରୁ ସେପଟେ ଗାଁକୁ ଯିବୁ। ତ ଆଜି ପାଗ ପୁରା ବାଘ ନୁହଁ, ପାଗ ଛାଡ଼ି ଯାଇଛି। ପାଗ ପୁରା ଟିକେ କ୍ଲିନ୍ କ୍ଲିନ୍, ମେଘୁଆ ହେଇଛି, କିନ୍ତୁ ପୁରା ଏବେ କ୍ଲିନ୍ ଅଛି। ମାନେ ସକାଳଠୁ ବର୍ଷା ଛାଡ଼ିଲାଣି, 2ଟା ଆସିକି ହେଲାଣି। ତ ସକାଳୁ 8ଟାରୁ ବର୍ଷା ଛାଡ଼ି ସାରିଛି, ତ ପୁରା ଶୁଖିଗଲାଣି ଆଉ ବର୍ଷା ପୁରା ଛାଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ଆମର ଲାଗିଛି ଏଠି ପତାକା। ଆଉ ସାର୍ଙ୍କର ବି ସେଠି ଲାଗିଛି ତାଙ୍କ ଘର ପାଖରେ, ଆମର ବି ଏଠି ଏମିତି ଲଗା ହେଇଛି। ତ ଆମେ ଗଲାବେଳେ କାଢ଼ି ଦେଇକି ଯିବୁ ନା କ'ଣ କରିବୁ ଜାଣିନୁ, କାହିଁକିନା ଆମେ ଭାବିଛୁ ଯୁଆଡ଼େ ଯିବୁ ଆମେ ସେପଟେ ସିଧା ଗାଁକୁ ପଳେଇବୁ ବୋଲି ଭାବିଛୁ। ତ ଯୁଆଡ଼େ ଯିବାର ଅଛି ସେପଟେ ଯାଇକି ସିଧା ଗାଁକୁ ଯିବୁ, ଆଉ ଏଠୁକୁ ଆସିବୁନୁ। ତ ଆଜି ସନ୍ଧ୍ୟା ଭିତରେ କାଢ଼ିବାକୁ ପଡ଼ିବ ନା ସୂର୍ଯ୍ୟାସ୍ତ ପୂର୍ବରୁ, ତ ସେଥିପାଇଁ ବୋଲିକି ଭାବିଛୁ କାଢ଼ି ଦେଇକି ଯିବୁ ନା କେମିତି କ'ଣ କରାଯିବ ଜାଣିନୁ। ନହେଲେ କହିଦେଇକି ଯିବୁ, ସେ ସନ୍ଧ୍ୟାରେ କାଢ଼ିଦେବ ବୋଲି କହିଦେଇକି ପଳେଇବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ତ ଯାଉଛି ବାସନ ଫାସନ ଧୋଇବି, ମୋବାଇଲ ବି ଟିକେ ଚାର୍ଜ କରିଦେବି। ଆଉ ଇଏ ତ ଯାଇଛନ୍ତି ମାର୍କେଟ, ଟିକେ ସେପଟରୁ ଆସିଲା ପରେ ଆମେ ଯିବୁ। ତ ଯାଉଛି ମୁଁ ଫଟାଫଟ ବାସନ ଫାସନ ମାଜିକି ରେଡ଼ି ହେଇସାରିବି, ତାପରେ କଥା ହେଉଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କ'ଣ କୁଆଡ଼େ ଯାଉଛି କ'ଣ ତ ମାନେ ଏବେ ଜାଣିପାରୁଥିବେ, ଏବେ ଜିନିଷ ଦେଖିକି ଜାଣିପାରିବେ, ମାନେ ଜାଣିସାରିବେଣି କି ଆମେ ସାନକୁ ଦେଖିବା ପାଇଁ ଯିବୁ। ମାନେ ତା ଚପଲଟା ନେଇକି ଯିବୁ। ତା ଚପଲ ଏଇଠି ଦୁଇ ହଳ ଅଛି, ସେଇଟା ବି ନେଇକି ଯିବୁ ନା କ'ଣ ଭାବୁଛି। ତ ସେଠି କିଛି ନାହିଁ, ତା ଚପଲ ସେ ସାଙ୍ଗର, ତା ସାଙ୍ଗମାନଙ୍କ ଚପଲ ମାଗି ପିନ୍ଧୁଛି। ଘରେ ଦୁଇ ହଳ ଚପଲ ଥିଲା, ତ ଏଇଟା ଧରିକି ଆସିଛୁ ଗୋଟେ, ପୁଣି ନୂଆଟା ଗୋଟେ ଧରିକି ଆସିଛୁ। ତ ଏବେ ଦୁଇଟା ନେଇଯିବୁ, ତାପରେ ପୁରୁଣାର ପରେ ନେଇଯିବୁ କେତେବେଳେ ଭାବିଛୁ, ଦେଖିବା। ଆଉ ଯାଇଛନ୍ତି ସେ ଟିକେ ଡାଇରେକ୍ଟ ଘରକୁ ପଳେଇବ ନା, ତ ସେପଟେ କ'ଣ ଯାଇକି ସେପଟେ ସିଲାସିଲି କରିକି ଧରିକି ଆଇଲେ। ତାପରେ ଏବେ ଯିବୁ ଗାଁକୁ। ଆଉ ଯିବୁ, କାଲି ପଳେଇବୁ, ପୁଣି କାଲି ଆଇବୁ ଆଉ ଥରେ। ଆଉ ମାନେ ଯେଉଁଟା ପିନ୍ଧିକି ବାହାରକୁ ଗଲେ ସେଇଟା ଜିନିଷ ଆଉ ମାନେ ଭଲ ଲାଗୁନି। ମାନେ କରୋନା ଟାଇମ୍ରେ ଅଭ୍ୟାସ ହେଇଗଲା ନା, ତ ବାହାରେ ଯାଇକି ଏମିତି ଆସିକି ସେ ତ ଏମିତି ହେଇକି ଆଉ ଏବେ ବାହାରକୁ ଯାଇକି ଆମେ ଆସିଲୁ ମିନ୍ସ ଆଉ ସେ ଜିନିଷଟା ଘରେ ରଖାରଖି ନାହିଁ। ମାନେ ବାହାରେ ଯାଇକି କୁଆଡ଼େ ବସି ଉଠିକି ଆସିଲୁ ମାନେ ସେ ଜିନିଷ, ମାନେ ଲୁଗା ଯେଉଁଟା ପିନ୍ଧିକି ଯାଇଥିଲୁ ହକଳା ପକଳା ନକଳା ଜମାରୁ ଭଲ ଲାଗେ। ସେଥିପାଇଁ ବୋଲିକି ସେଇଟା ସେମିତି ହିଁ ରଖିଛି। ତାପରେ ବର୍ଷା ତ ଡେଲି ହେଉଥିଲା, ଆଜି ହିଁ ଛାଡ଼ିଛି। ତ ସେଇଟା ଗୁଡ଼ା ଲୁଗା ବି ଧୁଆ ହେଇନି, ଏମିତି ପଡ଼ିଛି। ଯେଉଁଟା ପିନ୍ଧିଛି ମାନେ ସେଇଟା ସଫା କଲା ତ କଲା, ନହେଲେ ସେମିତି ଥିବ। ତ ଏମିତି କଥା, ଏମିତି ହେଇକି ପଡ଼ିଛି ଦୁଇଟା ଲୁଗା। ଏଇଟା ବି ପିନ୍ଧିକି ଯାଇଥିଲି, ଏଇଟା ବି ସାଇଡ଼୍ରେ ରଖିଥିଲି। ତ ଭାବିଲି ଆଜି ଦିନଟା ପିନ୍ଧିବି, ତାପରେ ସକାଳେ ଯାଇ ଭାବିକି ପିନ୍ଧିଦେଇଛି ସାଇଡ଼୍ ଲୁଗା ଡ୍ରେସ୍ଟା। ତ ଗାଁକୁ ସିଧା ପଳେଇବି ଏମିତି ହିଁ। ଆଉ କ'ଣ ଏକ୍ଜାମ୍ ତ ଅଛି ପରଦିନ, ଜଲ୍ଦି କାଲି ପଳେଇବାକୁ ପଡ଼ିବ, ଯେମିତି କାଲି ପଳେଇ ଆସିବୁ। ଆଉ ହେଲା ତ ସେ ଆସିଲେ ଯିବୁ। ଏବେ ଟାଇମ୍ ଆସିକି କେତେଟା ବାଜିଲାଣି? ଟାଇମ୍ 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 କୁଆଡ଼େ ଟାଇମ୍ ଟାଇମ୍ କାହିଁ ଟାଇମ୍ ଦେଖାଯାଉନି କ'ଣ ପାଇଁ? ନା ନାଇଁ, ଟାଇମ୍ ଏଠି ଦେଖାଯାଉନି। ତ 3ଟା ବାଜିବା 15 ମିନିଟ୍ ଅଛି। ତ ଛୋଟ ଘଡ଼ିଟା ନା, ତ ଏଇଟା ମୋର ଜଣେ ବାର୍ଥଡେରେ କିଏ ଗୋଟେ ଗିଫ୍ଟ କରିଥିଲେ, ମୋର ମନେ ନାହିଁ। ତ ସେଇଟା ରାଧାକୃଷ୍ଣ ଥାଇକି ଘଣ୍ଟା ଅଛି, ତ କିଏ ଗୋଟେ ଗିଫ୍ଟ କରିଥିଲେ, ମୋର ମନେ ପଡ଼ୁନି। ତ ସେଇଟା ଦେଇଥିଲେ, ତ ଏଠି ଘଣ୍ଟା ନଥିଲା, ତ ସେଇଟା ଟାଙ୍ଗି ଦେଇଛି ସେଠି। ଆଉ ତ ଟାଇମ୍ଟା ପ୍ରାୟ ଦେଖେନି ମୁଁ, ମୋର ପ୍ରାୟ ଟାଇମ୍ ମୋବାଇଲରେ ହିଁ ଦେଖେ, କିନ୍ତୁ ଅଛି ତ ଜିନିଷଟା ମାରି ଦେଇଛି। ଇଏ ଟିକେ ବେଳେବେଳେ ଦେଖନ୍ତି ଟାଇମ୍ ସେଇଟା। ତ ଏମିତି କଥା। ଆଉ ଚାଲନ୍ତୁ, ଆମେ ଗଲାବେଳେ କଥା ହେଉଛୁ। ଆଉ ସେଠିକୁ ଗଲାବେଳେ ତ ଗୋଟେ ବ୍ରିଜ୍ଟା ପଡ଼ୁଛି, ତ ଯଦି ଦେଖିବା କେମିତି କ'ଣ ହେଇଛି, ଯଦି ହେବ ବୋଲେ ଭିଡ଼ିଓଟେ କରିବି। ଆଉ ଆମ ବିଶିପଡ଼ା ତ ଆମେ ଭାବିଛୁ ଅଲଗା ରାସ୍ତାରେ ଯିବୁ ଭାବିଛୁ, ସେଥିପାଇଁ ଯଦି ବ୍ରିଜ୍ ପଟେ ଗଲୁ ତ ତାହେଲେ ବ୍ରିଜ୍ର ଭିଡ଼ିଓ ନିହାତି ବନେଇବି, କାହିଁକିନା ନଦୀ ପୁରା ବହୁତ ଜୋରସେ ଯାଉଛି ବୋଲି ମୁଁ ଶୁଣିଥିଲି, ତ ବହୁତ ଜୋରସେ ଯାଉଛି ବୋଲି କହୁଥିଲେ। ତ ସେପଟେ ଗଲୁ ବୋଲେ ତ ଭିଡ଼ିଓ ବନେଇବି, ନାହିଁ ତ ନାହିଁ। ଆଉ ତ ଅଲଗା ରାସ୍ତାରେ ଯିବାର ଅଛି ପ୍ଲାନିଂ, କିନ୍ତୁ ଟିକେ ଦେଖିବା କ'ଣ ହେଉଛି ଜାଣିନି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ତ ଯାଉଛୁ ଆମେ, ଆଉ ଆସିବୁ ଆର ମାସରେ ହିଁ। ପାଣି ପୁରା ହେଇଛି। ବ୍ରେଡ଼୍ କରିଥିଲି ଯେ ବଳକି ଥିଲା ଯେ ଆଣିଦେଇଛି ମୋର ଫ୍ଲିପକାର୍ଟ ଜରି। ଭଲ ଲାଗୁନି ବୋଲି ନାଇଁ ଦେବୁ ଯା।
ବାପା ଗାଳି କରିଛି, ଫ୍ଲାଇଟ୍ ଚପଲ ନେଇଦିଅ, ଏମିତି ଷ୍ଟାଇଲ୍ ଚପଲ ନେଇଦିଅ, ଛିଣ୍ଡି ଛିଣ୍ଡଉଛ। ସିଲା ହେଲା ପରା। ହବ ତ, ଦେଖିପାରୁଥିବେ ଚପଲ ହେଲା। ରଖୁ କି ନାଇଁ? ନହେଲେ ନେଇଯିବ ଆଉ। ଏଇଟା ସମାନ ବଢ଼ିଆ ହେଉଛି।
ନେଇକି ଯିବ।
ନାଇଁ, ତାକୁ ଯଦି ଭଲ ନ ଲାଗିବ କହିଲେ ନେଇଯିବ କହୁଛି।
ପିନ୍ଧିତା ଟିକେ ଟିକେ ପିନ୍ଧିବ ଆଉ।
ସବୁବେଳେ ପିନ୍ଧିବ କି ଆଉ ନେଇକି ମୁଁ? କେତେବେଳେ କ୍ଲାସ୍ ଗଲେ କି କେତେବେଳେ?
ମାସେ ପରେ ଯାକ।
ଆଉ ଏବେ ଆସୁନି, ଆମେ ଆର ମାସରେ ଯାକ ଆସୁ। ରଖିଥାଏ। ସବୁବେଳେ ପିନ୍ଧିଲେ ସିନା ଗୋଡ଼ ବଥା ହବ କି କ'ଣ? ସବୁବେଳେ ପିନ୍ଧିବ କି ତୁ?
ଏଇଟା କିଛି ହବ ନାହିଁ।
ଲୁସ୍ ଲୁସ୍ ତୁଳା ଅଛି।
ଏଇଟା କିଛି ହବ ନାହିଁ, ଏଇଟା ଟିକେ।
ଯାହା ରଖିଯା ନା, ଆମେ ଗଲେ ଏବେ ଆସୁନି, ଆର ମାସ ଯାକ ଆସିବୁ। ଏ ସରସ୍ୱତୀ ପୂଜା ବେଳକୁ ଆସିବୁ ନେଇ ଆମ ସରସ୍ୱତୀ ପୂଜା। ଏବେ ମାସ୍କ ନାହିଁ, ହେତେ ମନେ ପଡ଼ିଲାନି। ହଁ, ମିଳୁଛି।
ହଁ, ନାଇଁ କାଇ ମାସ କହିବେ।
ଯା ଲୁ, ତମର ମୋବାଇଲ ପଡ଼ିଗଲା। ଏ ବାପା, ଦେଖିବା ତ କୋଉ ରେଟ୍ରେ ପାଣି ଯାଉଛି। ଏ ମା, ଏ ମା, କେମିତି ଦେଖାଯାଉଛି ଜାଣିଛ? ଭୟଙ୍କର ଭୟଙ୍କର ଦେଖାଯାଉଛି। ହଁ, ଚାଲିଲୁ ଆମେ ଥିଲୁ ଆମ ଗାଁ ବ୍ରିଜ୍। ଏପଟେ ଭୟଙ୍କର ଲାଗୁଛି, ଏପଟେ କିଛି ଲାଗୁନି, ଯାଉଛି।
ଠିଆ ହେଇଥା।
ଦେଖିପାରୁଥିବେ ଘରର ଅବସ୍ଥା କିଛି ନାହିଁ। ଓ ଭଗବାନ, ପରା ଦେଖିପାରୁଥିବେ ଅବସ୍ଥା ଖରାପ। ପାଣି ପଡ଼ିକି ଘର ସାରା ଓଦା ହେଇକି। ଏପଟେ ବି ପାଣି ଏଠୁ ଗଳୁଛି। ହାଇ କରିଦେ। ଆମ କୂଅରେ କେତେ ପାଖରେ ପାଣି ଅଛି। ଇସି, ଦେଖିପାରୁଥିବେ କେତେ ପାଖରେ, କେତେ ପାଖରେ ପଳେଇ ଆସିଛି। ଏ ତ ଆଉ ଥରେ ବର୍ଷା ହବ ନା କ'ଣ? ମେଘ ମେଘ ପୁରା ହେଲାଣି, ପୁରା ଆଉ ଥରେ ଅନ୍ଧକାର ହେଇଗଲାଣି। ଆଉ ମା ମାନଙ୍କର ଚାଲିଛି ସେପଟେ, ଆମର କିଚେନ୍ ବଗିଚା କାମ ଚାଲିଛି। ମା ମାନଙ୍କର ସେପଟେ କିଚେନ୍ ବଗିଚା କାମ କରୁଛନ୍ତି ସଫାସୁତୁରା। ବଡ଼ ମା ବି ଲାଗିଥିଲେ, ଏବେ ଆସିଲେ। ମୁଁ ଟିକେ ଏବେ ନିଆଁ ଜଳେଇବି, ପାଣି ଟିକେ ଟାଣିବି। କେତେ ପାଖରେ ନେଇକିରି ଶୁଣ, ପୁରା ତ ପାଖ। ଆଉ ଥରେ ଟାଣିଲେ ହିଁ ଥରେ ଟାଣିଲେ ଉପରକୁ ପଳେଇ ଆସିବ।
ଆଜି ଆସିଛି।
ଦେଖୁନୁ, ବର୍ଷା ପକେଇଲାଣି। ଆଉ ଥରେ ଟାଣିଲେ ଉପରକୁ ସିଧା ପଳେଇ ଆସିବ। ମୋ ଟଣାରେ ଥରେ ଟାଣିଲେ କିନ୍ତୁ ଆସିବ। ଆଉ ଥରେ ଟିକେ ଟାଣିବି, ଆଉ ଥରେ ଉପରକୁ। ପୁରା ପାଖରେ ଦେଖିପାରୁଥିବେ, ପୁରା ପାଖରେ, ଏ ପୁରା ପାଖରେ। ଆଉ 2 ଦିନ ବର୍ଷା ହେଲେ ପୁରା ହାତରେ କାଢ଼ବାକୁ ପଡ଼ିବ ନାଇଁ କିରେ? ହଁ, ସେତି ଏକା ହେବ। ମାନେ ଆଉ 2-4 ଦିନ ଯଦି ଏମିତି ପଳେଇ ଆସିବ ଲଗାତାର, ସିଧା ଉପରକୁ ପୁରା ଉଛୁଳି ଯିବ, କୂଅ ଉପରକୁ ପଳେଇ ଆସିବ। ପୁଅ ବିସ୍ପଡ଼ା ଗଲେ ସେ। ଗୁଡ୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି 6ଟା, ସମାନ 6ଟା ବାଜିଲା। ଆଉ ଦେଖିଲେ ତ ଆମେ ଘରେ ଆସିକି ଅଛୁ, ମାନେ ମୁଁ ଅଛି ଆଉ ଇଏ ଟିକେ ସେପଟେ ପଳେଇଛନ୍ତି, ମାନେ ସେ ପଡ଼ା, ମାନେ ଆର ପଟେ ସାହି। ତ ପୁଣି ଦେଖିପାରୁଥିବେ ବର୍ଷା ହେଇଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଗଲା ପୁଣି। ତ ହେଉଛି ଛାଡ଼ୁଛି, ସେମିତି ତାର ଚାଲି। ଆଜି ଛାଡ଼ିଥିଲା ସକାଳ 8ଟାରୁ, ତ ଏବେ ଟିକେ ଜଷ୍ଟ ହେଇଥିଲା। ଦେଖିପାରୁଥିବେ ଟିକେ ଟିକେ ବର୍ଷା ପଡ଼ିଲା, ପୁଣି ମାନେ ଓଦା ହେବା ପର୍ଯ୍ୟନ୍ତ ପଡ଼ିଲା, ପୁଣି ଛାଡ଼ିଗଲା। ଆଉ ଦେଖିପାରୁଥିବେ ମେଘ ବି ଆହୁରି ହେଇଛି, ଟିକେ କ୍ଲିନ୍ କ୍ଲିନ୍ ଲାଗୁଛି, ପୁଣି ମେଘ ବି ହେଇଛି। ଗାଈ ବଳଦ ଛେଳି ସବୁ ଆଇଲେଣି। ଏମିତି କଥା। କୁଆଡ଼େ ହାଇ କର ବିରା ନାଇଟ୍ ପିନ୍ଧି ଅସୁର ପିଲାକୁ ଦେଖି ଯାଉଛୁ। ଜନ୍ମ ହେଇଛି କୁଆଡ଼େ ଗୋଟେ କଟକରେ ଅସୁର ପିଲାଟେ ଜନ୍ମ ହେଇଛି, ଆମେ ଦେଖି ଯାଉଛୁ, କଟକ ଯାଉଛୁ ଦେଖି। ନମସ୍କାର ନମସ୍କାର। ଏ ଅସୁର ସତରେ କାଣା ଏଇଟା ଯେ? ସତରେ କି ମିଛରେ? ନିଅ ନିଅ ନିଅ। ଏଇ ମୋବାଇଲ ଦେଖା କେମିତି ହଉଛି ଦେଖ, ମୋବାଇଲ ଦେଖା କେମିତି ହଉଛି ଦେଖ। ପିଲାଟାକୁ ମୋବାଇଲ ପୁରା ପାଇଁ ସେ। ଏ ନାଇଁ ନାଇଁ, ହାକୁ ଦେଇଦିଅ, ହାକୁ ଦେଇଦିଅ। କିଏ ଜାଣିଛି ଡରବ ତାର ମା। ଥାଉ ଥାଉ, ବନ୍ଦ କର। ଏ ମା, ମୁଁ ତ ପଳେଇ ଧାଇଁ ଧାଇଁ କୁଆଡ଼େ। ଆରେ ବୁଲିଗଲେ ଡରୁ ନାହିଁ ତ? କାନ ଡରୁଛି। କିଏ ଦଉଛି ମୋବାଇଲ? ମୋବାଇଲ ପାଇଁ ପୁରା ପାଗଳ। ଦେ ସୋନୁ ନେ। ଏ ମା ମା, ମୋବାଇଲ ଦେଲେ ନାହିଁ, ମୋବାଇଲ ଦେଲେ ନାହିଁ। ଦେଖ, ବନ୍ଦ କରେ ସାଉଣ୍ଡ ଗୋଟେ କି ଭଳିଆ ସାଉଣ୍ଡ ଲାଗୁଛି ତା ସାଉଣ୍ଡ ଗୋଟେ କେମିତି ଭୟଙ୍କର ସାଉଣ୍ଡ।
ଭୟଙ୍କର ସାଉଣ୍ଡ। ମୋବାଇଲ ଦେ, ମୋବାଇଲ ଦେ। ଏ ଲେମ୍ବୁ ନେ, ମୋବାଇଲ ଦେ।
ନାଇଁ ନାଇଁ।
ଚलो ଚलो, ଆମେ।